ମାତିଥିଲେ ଦେହ ଦଲାଲ। ସକ୍ରିୟ ହୋଇଥିଲା ସେକ୍ସ ରାକେଟ। ଲକଡାଉନ ଖୋଲୁ ଖୋଲୁ ଚଳଚଞ୍ଚଳ ହୋଇଯାଇଥିଲା ଦେହ ବଜାର। ଆଉ ଖୁବ୍ ଚତୁରତାର ସହ ସକ୍ରିୟ ସେକ୍ସ ରାକେଟକୁ ଠାବ କରିଛି ସୁବର୍ଣ୍ଣପୁର ଟାଉନ ଥାନା ପୋଲିସ। ସୋନପୁର ସହରରେ ଚାଲିଥିବା ଏକ ସେକ୍ସ ରାକେଟ ଠାବ କରିବା ସହିତ ଦୁଇ ଦେହଜୀବୀଙ୍କୁ ଥାନାରେ ଅଟକ ରଖାଯାଇଛି। ଜଣେ ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ଉଭୟ ଦେହଜୀବୀ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ସୋନପୁର ସହର ଉପକଣ୍ଠରେ ଗୋଟିଏ ଭଡ଼ା ଘରେ ଚାଲିଥିଲା ଦେହ ବ୍ୟାପାର। ସୋନପୁର ପୋଲିସ ଚଢ଼ଉ କରି ଦୁଇ ଜଣ ଦେହଜୀବୀକୁ ଉଦ୍ଧାର କରି ଟାଉନ ଥାନାରେ ଅଟକ ରଖିଛି। ଗିରଫ ଦଲାଲ ଜଣକ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଦେହଜୀବୀମାନଙ୍କୁ ଆଣି ଏଠାରେ ଦେହ ବ୍ୟାପାରରେ ଲଗାଉଥିଲେ। ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ସମ୍ପୃକ୍ତ ଅଞ୍ଚଳରେ ଚଢ଼ଉ କରିଥିଲା। ଦଲାଲ ଜଣକ ମଧ୍ୟ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସୋନପୁର ପୋଲିସ ଉଭୟ ମହିଳାକୁ ଡାକ୍ତରୀ ମାଇନା କରିସାରି ଥାନାରେ ଅଟକ ରଖି ପଚରାଉଚରା କରିଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।
ଯେ ଟାଉନ୍ ଭିତରେ ଇମୋରାଲ କାମ ଚାଲିଛି ବୋଲିକରି ତ ଆମେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କଲି, ଲେଡ୍ ବାଇ DSP ଗୁରୁବାବୁ। ସେଠି ଆମର ଲେଡ଼ିଜ୍ ଷ୍ଟାଫ୍ ଥିଲେ, ଅନ୍ୟ ଷ୍ଟାଫ୍ ମଧ୍ୟ ଥିଲେ। ସେମାନେ ରେଡ୍ କଲେ। ରେଡ୍ କଲା ପରେ ସେଠି ଆମେ କିଛି ଲୋକ ପାଇଲୁ ସେ ଜାଗାରେ, ଯେଉଁମାନେ ବାହାର ସେଠି ଆସିକରି ଇମୋରାଲ କାମରେ ବ୍ୟସ୍ତ ଥିଲେ। ଆମେ ସ୍ପଟ୍ରୁ ଦୁଇଟା ମୋଟରସାଇକେଲ ଜବତ କରୁଛୁ, ଦୁଇଟା ସେଲ୍ ଫୋନ୍ ଜବତ କରୁଛୁ, କ୍ୟାସ୍ ₹700 ଜବତ କରୁଛୁ। ଗୋଟେ ଲୋକ ମଧ୍ୟ ସେଠି ଆମେ ସେଠି ଡିଟେନ୍ କରିଛୁ ସେ ଜାଗାରୁ। ଆଉ ଏ ସଂକ୍ରାନ୍ତରେ ଆମେ ସୋନପୁର ଥାନାରେ ଗୋଟେ କେସ୍ ନମ୍ବର କରୁଛୁ, କେସ୍ ନମ୍ବର 188। ସେଠି ଆମେ ସେ ପିଲାଟାକୁ ଗିରଫ ମଧ୍ୟ କରାଯାଇଛି। ଏଠି ଅଧିକ ଅନୁସନ୍ଧାନ ଚାଲିଛି ଯେ ସେମାନେ କେମିତି କ'ଣ ସେ ବ୍ୟବସାୟ କରୁଥିଲେ, କ'ଣ କରୁଥିଲେ, ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଆଉ ଏଇଟା ଗୋଟେ ମୁଁ ମେସେଜ ଦେବା ପାଇଁ ଆପଣଙ୍କ ମାଧ୍ୟମରେ ଚାହୁଁଛି ଯେ ଯିଏ ଯଦି କୌଣସି କିଛି ଖବର ପାଇବେ, ଏପରି ଜିନିଷ ଯଦି ଇମୋରାଲ କାମ ଚାଲିଛି ଟାଉନ୍ ଭିତରେ, ଆପଣମାନେ ଦୟାକରି ଆମକୁ ଖବର ଦିଅନ୍ତୁ, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ସେମାନେ ବର୍ତ୍ତମାନ ତ ଯାହା ଜଣାପଡ଼ୁଛି ସେମାନେ ବାହାର ରାଜ୍ୟର ବୋଲିକରି, କିନ୍ତୁ ତଦନ୍ତ ଚାଲିଛି। ଏ ଟାଉନ୍ ଭିତରେ ହେଇଥିଲା ବୋଲି ଖବର ପାଇଛୁ ଆମେ। ଆଉ ଟାଉନ୍ ଭିତରେ ଆମେ ସେ ରେଡ୍ କରିଥିଲୁ ଆମେ କାଲି, ଆଉ ରେଡ୍ ମଧ୍ୟ ସକ୍ସେସଫୁଲ୍ ହେଇଛି ଆମର।